ମେଷ ରାଶି, Queen of Swords, Six of Wands, Nine of Pentacles। ଆପଣ ଆଜି ଖୁସି ରହିବେ, ଅର୍ଥ ବି ପ୍ରାପ୍ତି ହେବ। ଆଜି ଯାତ୍ରା ଭଲ ରହିବ, କୌଣସି କଥାରେ ଡର ଭୟ ନାହିଁ। ଆଜି ଆପଣଙ୍କର ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ରହିବ, ଖୁସି ରହିବେ, ସୁନ୍ଦର ଭାବରେ ସଣ୍ଡେକୁ ଏନ୍ଜୟ କରିବେ। ଖାଦ୍ୟ ବି ପସନ୍ଦର ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ବି ରହିବେ। ମେଷ ରାଶି ଆଉ ମେଷ ଲଗ୍ନ, ସ୍ପେଶାଲି ମେଷ ରାଶି, ଆପଣ ତୃତୀୟା ତିଥିରେ କିମ୍ବା ମଙ୍ଗଳ ତୃତୀୟା ତିଥି ଆଉ ମଙ୍ଗଳବାର ଆଉ ଶୁକ୍ରବାର ଗୁଡ଼ ଗୌରୀ ମାଙ୍କୁ ଅର୍ପଣ କରନ୍ତୁ, ପୂଜା କରିକି ସେ ଗୁଡ଼କୁ ଖାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଛୋଟ ଛୋଟ ପିଲାମାନଙ୍କୁ ଗୁଡ଼ରେ ତିଆରି ହେଇଥିବା କିଛି ଖାଦ୍ୟ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, ଫୋର୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ। ଆପଣ ଆଜି କିଛି କଥାକୁ ନେଇକି ଟେନସନ୍ ରହିବେ, କିଛି ଲସ୍ ହେଇପାରେ, କାହା ସହିତ କିଛି ବିଗିଡ଼ି ଯାଇପାରେ ସିଚୁଏସନ୍, କୌଣସି ଅନ୍ନେସରୀ କଥାରେ ଆଜି ପଶିଯିବେ। ଆଜି ଶତ୍ରୁ ପୀଡ଼ା ଅଛି, ରୋଗ ପୀଡ଼ା ଅଛି, ଲୋନ୍ ଯଦି ଯେଉଁମାନଙ୍କର ଅଛି ସେଇ କଥା ବି ଆଜି ମାଇଣ୍ଡକୁ ଆସିବ। ଛୋଟ ଛୋଟ କଥାରେ ନେଇକି ବିଜି ରହିବେ। ଆପଣ ଆଜି କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବେ ବୋଲିକି ଭାବନ୍ତୁ ନାହିଁ, କିଛି ଇସ୍ୟୁ ହେବ। ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ବୃଷ ରାଶି, ଆପଣଙ୍କର ମ୍ୟାରେଜ୍ ବହୁତ ଲେଟ୍ରେ ହେଇଥାଏ, ସହଜରେ ହେଇନଥାଏ, ବହୁତ ଲେଟ୍ରେ ହେଇଥାଏ ସବୁବେଳେ। ଆପଣ ମ୍ୟାରେଜ୍ ରିଲେଟେଡ଼୍ ଯଦି କଷ୍ଟ ପାଉଛନ୍ତି, ବୈବାହିକ ଲାଇଫ୍ରେ କଷ୍ଟ ପାଉଛନ୍ତି, ଆପଣ ମଙ୍ଗଳବାର ଆଉ ଶୁକ୍ରବାର ଦିନ ଗୌରୀ ମାଙ୍କୁ ଅଶ୍ୱତ୍ଥ ପତ୍ରରେ ଗୁଡ଼ ରଖିକି ପ୍ରସାଦ ଚଢ଼ାନ୍ତୁ, ଆପଣଙ୍କୁ ଏ ଦିଗରେ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Six of Pentacles, the King of Pentacles, Knight of Wands। ଯାତ୍ରା ଭଲ ରହିବ, ଆଜି ଖୁସି ରହିବେ, ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଆଜି ଅନଲାଇନ୍ରେ ବହୁତ ସମୟ ରହିବେ। ଆପଣ ଆଜି ଦାନ ପୁଣ୍ୟ କରିବେ, କିଛି ସେୟାର କରିବେ କୌଣସି ମ୍ୟାଟରକୁ। ମାଇଣ୍ଡ ଆଜି ବହୁତ ସୁନ୍ଦର ଭାବରେ କୌଣସି କଥା ଆପଣଙ୍କର ବାହାରିବ, କିଛି ଭଲ କାମ କରିକି ମଧ୍ୟ ଖୁସି ରହିବେ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ମିଳିବ, ଖାଦ୍ୟ ବି ଆଜି ପସନ୍ଦର ମିଳିଯିବ। ଆଜି କିଛି ନୂଆ ଶିକ୍ଷା ଲାଭ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ, ସଣ୍ଡେକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। ମିଥୁନ ରାଶି, ଜିଲାପି ଆଉ ଗୁଜୁରାତି ଆପଣ ଗୌରୀ ମାଙ୍କୁ ବୁଧବାର ଗୁରୁବାର ପ୍ରସାଦ ଚଢ଼ାନ୍ତୁ, ଆପଣଙ୍କୁ ଏହି ଦିଗରୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ace of Wands, Wheel of Fortune, Nine of Wands। ଆପଣଙ୍କ ପାଇଁ ଆଜି କୌଣସି ଦାୟିତ୍ୱ ନେବାକୁ ଅଛି, ଘରୋଇ କାର୍ଯ୍ୟରେ ବିଜି ରହିବେ, ଖାଇବେ, ଅନ୍ୟମାନଙ୍କୁ ଖୁଆଇବା ଦେବେ। ଆଜି ରୋଷେଇ ମଧ୍ୟ ବହୁତ ବଢ଼ିଆ କରିବେ। ଆପଣ ଘର କ୍ଲିନ୍ କରିବା, ଘର କାମରେ ବିଜି ରହିବେ। ଘରର ଆଜି ବହୁତ ସାମାନ ମଧ୍ୟ କିଣାକିଣି କରିବେ। ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ, ମଦରଲି ଫିଗର କିମ୍ବା ମା କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି କଥାବାର୍ତ୍ତା ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କର ଗାଡ଼ି, ଭୂମି ରିପେୟାର କରିବା, କାମ କରିବା, ଏ ଦିଗରେ ଆଜି ପସିବିଲିଟି କିଛି ହେଇପାରେ। ଭୂମି, ଘର କିଣାକିଣି କରିବା, ଏଇ କଥା କିଛି ମାଇଣ୍ଡକୁ ଆସିବ। କୌଣସି କାମକୁ ନେଇକି, ଦାୟିତ୍ୱକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। କଦଳୀ ପତ୍ରରେ ସିନ୍ଦୁର ରଖିକି ମା ଗୌରୀଙ୍କୁ ଆପଣ ସୋମବାର ଆଉ ପୂର୍ଣ୍ଣିମାରେ, ଶନିବାର ମା ଗୌରୀଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଏଇ ଦିଗରୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଛୋଟ ଛୋଟ ପିଲାମାନଙ୍କୁ ଗୁଡ଼ରେ ତିଆରି ହେଇଥିବା କିଛି ଖାଦ୍ୟ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, Four of Wands, the Death card, the Star card। ଆପଣଙ୍କର ଆଜି କିଛି ଏଣ୍ଡ ହେବ ଆଉ କିଛି ନୂଆ ବିଗିନିଂ ହେବ। ଖୁସି ରହିବେ, ସେଲିବ୍ରେଟ୍ କରିବେ, ଗୁଡ୍ ନ୍ୟୁଜ୍ ମିଳିବ। ଆଜି ଆପଣ ଷ୍ଟାର ବି ଅଛନ୍ତି, ଯେଉଁ ଜାଗାକୁ ଯିବେ ବହୁତ ଭଲ ରହିବ।
ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଗୁଡ୍ ନ୍ୟୁଜ୍ ମିଳିବ। ଫୋନ୍ ଦ୍ୱାରା ଆଜି କାମ ବି ହାସଲ କରିବେ। ନୂଆ ଖୁସି ଉତ୍ସାହ ମିଳିଯିବ। ପଡ଼ୋଶୀ କିମ୍ବା ଆପଣଙ୍କର ଭାଇ ଭଉଣୀ, କୌଣସି ପୁରୁଣା ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ବହୁତ ସୁନ୍ଦର ସଣ୍ଡେ ଅଛି, ବହୁତ ଭଲ ଭାବରେ ଏନ୍ଜୟ କରିବେ। ସିଂହ ରାଶି, ଆପଣ ରବିବାର ଦିନ କିମ୍ବା ଆପଣ ଶନିବାର ଦିନ ଗୌରୀ ମାଙ୍କୁ ଲାଲ ଧାଗା ଅର୍ପଣ କରି ପୂଜା କରିକି ଆପଣ ତାକୁ ଧାରଣ କରନ୍ତୁ। ଆପଣଙ୍କୁ ଏଇ ଦିଗରୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଗୁଡ଼, ଜଳ, ହଳଦୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍ ରିଭର୍ସ ଆସୁଛି, Eight of Cups, Two of Pentacles। ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି କଥାକୁ କହିବାକୁ ବୁଝିବାକୁ ପଡ଼ିବ। ନିଦ ବି ଠିକ୍ ଭାବରେ ହେବନି ଆପଣଙ୍କର। ଆଜି କୌଣସି ଜିନିଷ ନଷ୍ଟ ହେଇପାରେ, ଖାଦ୍ୟ ନଷ୍ଟ ହେଇପାରେ, କଥାବାର୍ତ୍ତାକୁ ନେଇକି ଆପଣ ଆଜି ଝଗଡ଼ା ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କୁ ଆଜି ରେଷ୍ଟ ବି ମିଳିବ ନାହିଁ। ହେଲ୍ଥର କେୟାର ନିଅନ୍ତୁ। କନ୍ୟା ରାଶି, ଆପଣ ବୁଧବାର ତା ସହିତ ଆପଣ ଗୁରୁବାର ଦିନ ମା ଗୌରୀଙ୍କୁ ଘିଅ ଦୀପ ଅର୍ପଣ କରି ଓଁ ଗୌରୀ ଶଙ୍କରାୟ ନମଃ ଏହି ମନ୍ତ୍ରକୁ ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Pentacles, Two of Cups, Six of Cups। ଆଜି ଆପଣ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରିବେ, ନିଜ ଲୋକ ସହିତ ଖୁସି ରହିବେ, ଆପଣଙ୍କର କାମ ଭଲ ରହିବ, ଯାତ୍ରା ବି ଭଲ ରହିବ, କିଛି ଉପହାର ମିଳିପାରେ। ଫୋନରେ ମଧ୍ୟ ବହୁତ ବଢ଼ିଆ କଥାବାର୍ତ୍ତା ହେବେ ନିଜ ଲୋକଙ୍କ ସହିତ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ଆଜି ଖାଦ୍ୟ ବି ପସନ୍ଦର ମିଳିବ। ସୁନ୍ଦର ସଣ୍ଡେ ଅଛି, ବହୁତ ବଢ଼ିଆ ଭାବରେ ଆପଣ ସଣ୍ଡେକୁ ଏନ୍ଜୟ କରିବେ। ତୁଳା ରାଶି, ଆପଣ ମା ଗୌରୀଙ୍କୁ ତୃତୀୟା ତିଥିରେ ମଙ୍ଗଳବାର କିମ୍ବା ଶୁକ୍ରବାର ଦିନ, ଏସବୁ ବାରରେ ତୃତୀୟା ତିଥିରେ କରିବେ, ମଙ୍ଗଳବାର କରିବେ, ଶୁକ୍ରବାର କରିବେ। ମସୁର ଡାଲିକୁ ଭିଜେଇଥିବେ, ମସୁର ଡାଲିକୁ ମାଆଙ୍କ ପାଖରେ ପୂଜା କରିକି ଗାଈକୁ ଖାଇବାକୁ ଦେବେ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ, ଥ୍ରୀ ଅଫ୍ କପ୍ସ। ଆପଣ କୌଣସି କଥାକୁ ଆଜି ପ୍ରକାଶ କରନ୍ତୁ ନାହିଁ। ସେଲିବ୍ରେଟ୍ କରିବା ପାଇଁକି ଟାଇମ୍ ଅଛି। ପରିଶ୍ରମ କରିବେ, କିଛି ଲସ୍ ହେଇପାରେ, ଖର୍ଚ୍ଚ ହେବ। ଅନ୍ନେସରୀ କଥାରେ ଆଜି ଟାଇମ୍ ବି ୱେଷ୍ଟ କରିବେ। କୌଣସି କଥା, କୌଣସି ଜିଦ୍ଦିକୁ ଫୁଲଫିଲ୍ କରିବା ପାଇଁକି ଅନ୍ନେସରୀ କାମ ମଧ୍ୟ କରିବେ। କଳି ଝଗଡ଼ାକୁ ବି ଆଭଏଡ଼ କରନ୍ତୁ। ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ଖାଦ୍ୟର ବହୁତ ଭଲ ଭାବରେ କେୟାର ନିଅନ୍ତୁ। ନିଦ ତ ଠିକ୍ ହେବନି, ସେଥିପାଇଁ କି ଦିନରୁ ଏକ୍ସରସାଇଜ୍, ଯୋଗା ହେରିକା କରିନିଅନ୍ତୁ। ଏକ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଟ୍ରାଏ କରିପାରନ୍ତି। ଫାଇନାଲ୍ ହେବ ବୋଲି କିଛି ମାନେ ନାହିଁ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ସନ୍ଧ୍ୟା ସମୟରେ ଚାମେଲି ତେଲର ଦୀପ ମା ପାର୍ବତୀଙ୍କୁ ଅର୍ପଣ କରନ୍ତୁ ବା ଦୁର୍ଗା ମାଙ୍କୁ ଲଗାଇକି ପ୍ରାର୍ଥନା କରନ୍ତୁ, ଆପଣଙ୍କର ବିବାହ ହେବା ପାଇଁ କିମ୍ବା ବୈବାହିକ ଲାଇଫ୍ ଭଲ ହେବା ପାଇଁକି ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ଗୁଡ଼ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Wands, the Sun card, the Queen of Cups। ଖୁସି ରହିବେ। ଆଜି ବହୁତ ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ନିଜ ଲୋକଙ୍କ ସହିତ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ନିଜେ ବି ପିଲା ହେଇଯିବେ। ଖାଦ୍ୟ ବି ପସନ୍ଦର ମିଳିବ ଆପଣଙ୍କୁ। ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଫ୍ୟାମିଲି ଠାରୁ ଆଉ ବାହାରର କୌଣସି ବ୍ୟକ୍ତି ବି ଆପଣଙ୍କୁ ଆଜି ସହଯୋଗ କରିବେ। ଗେଷ୍ଟ ମଧ୍ୟ ଆଜି ଆସିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ଦେବେ, ଆଉ କିଛି ଲାଭ ବି ହେବ। ପୁରୁଣା କାମରୁ କିଛି ଲାଭ ପାଇବେ। ଆଜି ବହୁତ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ସର୍ଟ ଆଉଟ୍ ହେବ। ଧନୁରାଶି, ଆପଣ ମଙ୍ଗଳ ଗୌରୀ ସ୍ତୋତ୍ର ତୃତୀୟା ତିଥି ଦିନ କିମ୍ବା ଗୁରୁବାର କିମ୍ବା ବୁଧବାର ଦିନ ଆପଣ ପାଠ କରନ୍ତୁ ଘିଅ ଦୀପ ଜାଳିକି, ଆପଣଙ୍କୁ ଏଇ ଦିଗରୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ସିନ୍ଦୁର ଆଉ ହଳଦୀର ଟୀକା ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, Five of Cups, Two of Wands, the Three of Pentacles ଆପଣ ଆଜି ଶୋ କରିବେ। ଏସବୁ କ'ଣ କ'ଣ କାମ କରିଛନ୍ତି ଆପଣ ଆଜି ଫ୍ୟୁଚର୍ ଚିନ୍ତା କରିବେ। ଆପଣ ଆଜି ନିଜ କାମକୁ ପୁଣି ଆନାଲିସିସ୍ କରିବେ। ରବିବାର ଶାନ୍ତିରେ ବସିପାରିବେ ନାହିଁ। ଆପଣଙ୍କ କାମକୁ ନେଇକି ଆହୁରି ଏକ ସୁନ୍ଦର ପ୍ଲାନ୍ କିଛି କରିବେ। କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। କିଛି ଆପଣଙ୍କର କିଛି କ୍ୟାରିୟରର ସଜାଡ଼ିବା ପାଇଁକି, ଆପଣ ଆହୁରି କିଛି ବେଟର୍ କରିବା ପାଇଁକି କାହା ସହିତ ଫୋନ୍ କରିବେ, କଣ୍ଟାକ୍ଟ କରିବେ, କଥାବାର୍ତ୍ତା କରିବେ। ଆପଣ ଆଜି ମହିଳାମାନେ ଘର କାମ କରିବେ, ବହୁତ ବିଜି ରହିବେ, ରେଷ୍ଟ ମିଳିବ ନାହିଁ। ନିଜର ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ ଆଉ ଆପଣ କାମକୁ ଆହୁରି ଆଗକୁ ବଢ଼ିବା ପାଇଁକି, କ୍ୟାରିୟରକୁ ସଜାଡ଼ିବା ପାଇଁକି ଆପଣ ଆଜି କିଛି ନୂଆ ଚିନ୍ତା କରିବେ। ମକର ରାଶି, ଶନିବାର ଆଉ ସୋମବାର ଦିନ ଆପଣ ଦେବୀ ମାଙ୍କୁ ଲାଲ ଚୁନି ଅର୍ପଣ କରନ୍ତୁ, ଆପଣଙ୍କୁ ଏଇ ଦିଗରୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Swords, Three of Wands, the Knight of Cups। ଯାତ୍ରା ଭଲ ରହିବ। ଆପଣ ଦୂର ଚିନ୍ତା କରିବେ, ଫ୍ୟୁଚର ରିଲେଟେଡ଼ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ବହୁତ ସବୁ କାମକୁ ଯାହା ସବୁ ଥିଲା ଆପଣ ତାକୁ ସବୁ କଣ୍ଟ୍ରୋଲ ରଖିସାରିଲେଣି, ଆଉ କିଛି ଅଳ୍ପ ବାକି ଅଛି, ତା ବିଷୟରେ ବି କିଛି ଚିନ୍ତା କରିବେ। କାମକୁ ନେଇକି ଆପଣ ଆଜି ମଧ୍ୟ ବିଜି ରହିବେ। ଷ୍ଟିଲ୍ ଆପଣଙ୍କର ପାରିବାରିକ ଲାଇଫ୍ ବି ଭଲ ରହିବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଖୁସି ଖବର ମିଳିବ। ସେମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ମଧ୍ୟ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଦିଗରୁ ଶିକ୍ଷା ମିଳିବ। ଏଣ୍ଟରଟେନ୍ ରିଲେଟେଡ଼ ଆପଣ ବି ଆଜି କିଛି କାର୍ଯ୍ୟ କରିବେ। ଦୂରଯାତ୍ରା ଆଜି ବହୁତ ଭଲ ରହିବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। କୁମ୍ଭ ରାଶି, ପାନପତ୍ରରେ ସିନ୍ଦୁର ଘିଅ ଲଗେଇକି ସ୍ୱସ୍ତିକ କରିବେ, ମା ଗୌରୀଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଏଇ କାର୍ଯ୍ୟ ଆପଣ ଶନିବାର କରିବେ, ତା ସହିତ ରବିବାର ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, ଦ ମେଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଆଉ ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ ଭଲ ମିଳୁଥିବ କିନ୍ତୁ ଭୋଗ କରିପାରିବେନି। ଆପଣଙ୍କର କୌଣସି ମ୍ୟାଟର, ଆପଣ ବହୁତ ଭଲ ଖାଦ୍ୟ ହେଇଛି, ମୁଡ୍ ଖରାପ, କୌଣସି କାମକୁ ନେଇକି ଡିଷ୍ଟର୍ବ ରହିବେ। ଆଜି କୌଣସି ବ୍ୟକ୍ତିର ଯଦି ହେଲ୍ଥ ଇସ୍ୟୁ ଅଛି, ତାଙ୍କର କେୟାର ନିଅନ୍ତୁ। ଆଜି କିଛି ବେଶୀ ଡିଷ୍ଟର୍ବ ହେବାର ପସିବିଲିଟି ଅଛି, କିଛି ଭାଙ୍ଗିଯିବା, ଡ୍ୟାମେଜ୍ ହେବାର ଅଛି। ନିଜକୁ ଆଜି ଚେଞ୍ଜ କରିବେ, ବହୁତ ଆନାଲିସିସ୍ କରିବେ, କୌଣସି କଥା ଆଜି ଜାଣିପାରିବେ। ଅକଲ୍ଟ ସାଇନ୍ସ ପ୍ରତି, ମନ୍ତ୍ରତନ୍ତ୍ର ପୂଜା ପ୍ରତି ଆଗ୍ରହ ଆସିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି କ୍ଲିଅର ମଧ୍ୟ ଜାଣିପାରିବେ। ଇଣ୍ଟୁଇସନ୍ ପାୱାର ଷ୍ଟ୍ରଙ୍ଗ ହେଇଯିବ। ଆପଣଙ୍କର କୌଣସି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କିଛି ବ୍ୟାଡ୍ ନ୍ୟୁଜ୍ ବି ଶୁଣିପାରନ୍ତି। ମନକୁ ଆଜି ବହୁତ କଥା ଆସିବ, ଆପଣ ଆଜି ନିଜକୁ କଣ୍ଟ୍ରୋଲ କରନ୍ତୁ। ମୀନ ରାଶି, ତୃତୀୟା ତିଥିରେ କିମ୍ବା ଗୁରୁବାର କିମ୍ବା ବୁଧବାର ଆପଣ ଦେବୀ ମାଙ୍କର ପାଦରେ ସିନ୍ଦୁର ଆଉ ହଳଦୀ ଲଗାନ୍ତୁ, ଆପଣଙ୍କୁ ଏହି ଦିଗରୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।